ପାର୍ଟି ଅଲ୍ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ।
ଆସନ୍ତାକାଲି ବନ୍ଦକୁ ନେଇ ସମ୍ବଲପୁର ଏସପିଙ୍କ ପ୍ରତିକ୍ରିୟା।
ୟାକୁ ନେଇ ଗୋଟେ ବ୍ୟବସାୟୀ କଟକରୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଫାଇଲ କରିଥିଲେ
ହାଇକୋର୍ଟଙ୍କ ଶୁଣାଣି ଅନୁସାରେ କେବଳ ବିକ୍ଷୋଭ ଓ ହରତାଲ କରିପାରିବେ ଆନ୍ଦୋଳନକାରୀ। ଜବରଦସ୍ତି ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ରାସ୍ତାଘାଟ ବନ୍ଦ କରିପାରିବେନି।
ହାଇକୋର୍ଟ। ସେମାନେ ପିଟିସନର ତାଙ୍କୁ କେରଲା ହାଇକୋର୍ଟ ଜଜମେଣ୍ଟ ଗୋଟେ ନିବେଦନ କରିଥିଲେ ହାଇକୋର୍ଟ କରିଥିଲେ, ଯେଉଁ କେରଲା ହାଇକୋର୍ଟ ବନ୍ଦକୁ ଇଲିଗାଲ ବୋଲି ଡିକ୍ଲେୟାର କରାଯାଇଥିଲା।
ବନ୍ଦ କଲେ ନିଆଯିବ ଦୃଢ କାର୍ଯ୍ୟନୁଷ୍ଠାନ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ କଂଗ୍ରେସ ବିକ୍ଷୋଭ ହରତାଲ କରିପାରିବ। ଅଯଥା ହଇରାଣ କଲେ ପୋଲିସ ଏଥିରେ ହସ୍ତକ୍ଷେପ କରିବ। ଏନେଇ ଆସନ୍ତାକାଲି ସାରା ଜିଲ୍ଲାରେ ୫ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସମ୍ବଲପୁର ଏସପି ସୂଚନା ଦେଇଛନ୍ତି।
ସେଟା Honourable Supreme Court of India also upheld that କି ବନ୍ଦ is illegal. ବନ୍ଦ ମାନେ ଲୋକଙ୍କର ଫ୍ରି ମୁଭମେଣ୍ଟ, ଫ୍ରିଡମ୍ ଅଫ୍ ମୁଭମେଣ୍ଟକୁ ଯଦି ବନ୍ଦ କରିବ, ସେଟା ଏଗେନଷ୍ଟ କନଷ୍ଟିଟ୍ୟୁସନ ଅଛି। Rights and freedoms under Article 19(1)(a) and B and Article 19(1)(g) ୟାକୁ ଭାଇଲେଟ୍ କରିବ ଫ୍ରି ମୁଭମେଣ୍ଟ କଲେ। ସେଥିପାଇଁ ବନ୍ଦକୁ ସୁପ୍ରିମକୋର୍ଟ ଇଲିଗାଲ ବୋଲି ଡିକ୍ଲେୟାର କରାଯାଇଛି। ତ ସେଇଟାକୁ ଅପହେଲ୍ଡ କରିକିରି ଅନରେବଲ ଓଡ଼ିଶା ହାଇକୋର୍ଟ ବି କହିଛନ୍ତି କି ବନ୍ଦ is illegal ଆଉ ଫୋର୍ସଫୁଲି କୌଣସି ଗାଡ଼ି ଟ୍ରାନ୍ସପୋର୍ଟ, ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ମୁଭମେଣ୍ଟ ଅଫ୍ ପିପୁଲ, ପବ୍ଲିକ ବି ଯଦି ମୁଭ୍ କରିବେ, ଆପଣ ରୁଟିନ୍ ୱାର୍କ, ଅଫିସକୁ ଯିବାକୁ ଚାହିଁବେ, ଭେଜିଟେବୁଲ ମାର୍କେଟକୁ ଯିବାକୁ ଚାହିଁବେ, ଦୋକାନ ଖୋଲିବାକୁ ଚାହିଁବେ, ତାଙ୍କର ଯାହା ବି ରୁଟିନ୍ ଆକ୍ଟିଭିଟି ଅଛି, ତାଙ୍କୁ କିଏ ଫୋର୍ସଫୁଲି ବନ୍ଦ କରିପାରିବେ ନାହିଁ। ଯଦି କରିବେ ତ ସେଇଟା ଇଲିଗାଲ ମାନାଯାଏ और ତାଙ୍କର ଲିଗାଲ ଆକ୍ସନ ନିଆଯିବ under appropriate law. It will also lead to contempt of court. ଏଇଟା ଖୁସିର କଥା ଅଛି କି ଅପୋଜିଟ୍ ପାର୍ଟି ନମ୍ବର 3 ଥିଲେ working president of OPCC, Odisha Pradesh Congress Committee। ସେ ବି ଓଡ଼ିଶା ହାଇକୋର୍ଟକୁ ଜଣାଇଛନ୍ତି କି ତାଙ୍କର ୱାର୍କର ମାନେ ପିସଫୁଲ ହରତାଲ କରିବେ, ଫୋର୍ସଫୁଲି କାହାକୁ ବନ୍ଦ କରିବେ ନାହିଁ। ତ ଏଇଟା ଆପଣଙ୍କୁ ଏ ପ୍ରେସ୍ ମିଟ୍ ଡାକିବା ଅର୍ଥ ହେଲା କି ଏଇଟା ସମସ୍ତେ ଲୋକ ଜାଣିବା କଥା, ପ୍ରୋଟେଷ୍ଟର ମାନେ ଜାଣିବା କଥା କି କାହିଁକି ଏଇଟା ଜଜମେଣ୍ଟ ଜଷ୍ଟ 4ଟା ବେଳକୁ ଆସିଛି। ଆମେ ଚାହୁଁଛୁ କି ୟାକୁ ପ୍ରଚାର କରିବା ଆଉ ଲୋକ ଜାଣିବା କଥା କି ଫୋର୍ସଫୁଲି କାହାକୁ କିଏ ବନ୍ଦ କରିପାରିବେ ନାହିଁ। ଦୋକାନ ବି ଖୋଲି ପାରିବେ, ଟ୍ରାନ୍ସପୋର୍ଟେସନ ନିଜେ ଭେହିକଲ ଚଳାଇ ପାରିବେ, ଭେଜିଟେବଲ ମାର୍କେଟ ଖୋଲା ରହିବ, ଟ୍ରାନ୍ସପୋର୍ଟେସନ ବନ୍ଦ ହେବ ନାହିଁ, ପବ୍ଲିକ ହଉ କି ପ୍ରାଇଭେଟ ହଉ। ତ ଏଇଟା ଅନରେବଲ ସୁପ୍ରିମ କୋର୍ଟ ସେତେବେଳେ କନଫର୍ମ କଲା କେରଲା ହାଇକୋର୍ଟ କି now it is become law of the land.
ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ report, ବାସ୍ତବ TV.